କହିଲ, ପାଞ୍ଚଟି କାଠିରେ ତିନୋଟି କାଠି ମିଶିଲେ କେତୋଟି କାଠି ହବ?
ପାଞ୍ଚଟି କାଠିରେ ତିନୋଟି କାଠି ମିଶିଲେ
କେତୋଟି କାଠି ହବ? କେତୋଟି ହବ? ଆଠଟି କାଠି ହବ। ହେଲା, ତମ ପାଖରେ ସାତଟି ଚକୋଲେଟ୍ ଥିଲା। କେତୋଟି ଦୀପକ ଭାଇ? ସାତଟି। ଭୂପଲ ଭାଇକି ତମେ ପାଞ୍ଚଟି ଦେଇଦେଲ, ତାହେଲେ ତମ ପାଖରେ ଆଉ କେତୋଟି ଚକୋଲେଟ୍ ରହିଲା?
ଦୁଇଟି।
ଅତି ସୁନ୍ଦର ସୁନା ପିଲା, ବହୁତ ବଢ଼ିଆ। ଦୁଇ ପଞ୍ଚା କେତେ?
15।
ଦୁଇ ପଞ୍ଚା?
ଦୁଇ ପଞ୍ଚା 10।
ସୁନା ପିଲା। ତିନି ତିରିକି?
ତିନି ତିରିକି 9।
9। କହିଲ, ଦିଟା ରିକ୍ସାର କେତେଟା ଚକ? ଦିଟା ରିକ୍ସାର କେତେଟା ଚକ?
ଛଅଟି।
ଗୋଟେ ରିକ୍ସାର କେତେଟା ଚକ? ତିନିଟା ଚକ। ଦିଟା ରିକ୍ସାର କେତେଟା ଚକ?
ଛଅଟି।
ଛଅଟି। ହଉ, ଦୁଇଟି ଗାଈର କେତେଟା ଗୋଡ଼? ଗୋଟେ ଗାଈର କେତେଟା ଗୋଡ଼?
ଆଠଟି।
ଦୁଇଟି ଗାଈର ଆଠଟି ଗୋଡ଼।
ନାଇଁ, ଚାରୋଟି।
ଆରେ, ଗୋଟେ ଗାଈର ଚାରୋଟି ଗୋଡ଼, କିନ୍ତୁ ଦୁଇଟି ଗାଈର କେତୋଟି ଗୋଡ଼? ଚାରି ଚାରି ମିଶିଲେ କେତେ ହଉଛି? ଆଠ। ଚାରିର ଦୁଇ ଗୁଣ କେତେ? ଆଠ। ଚାରି ଦୁଗୁଣେ ଆଠ। ପାଞ୍ଚ ଜଣ ଶିଶୁର କେତୋଟି ଗୋଡ଼? ପାଞ୍ଚ ଜଣ ଶିଶୁର କେତେଟା ଗୋଡ଼? ମତେ ଆଗେ କୁହ, ମତେ ଇଆଡ଼େ ଶୁଣ, କେତେ କୁହ, ଜଣଙ୍କର କେତୋଟି ଗୋଡ଼? ଦୁଇଟି। ପାଞ୍ଚ ଜଣଙ୍କର ଦୁଇର ପାଞ୍ଚ ଗୁଣ, ଦୁଇ ପଞ୍ଚା?
ଦୁଇ ପଞ୍ଚା
10ଟି ଗୋଡ଼। ସୁନା ପିଲା। ପାଞ୍ଚର ପରମିତ୍ର କେତେ? ପାଞ୍ଚର ପରମିତ୍ର, ପରମିତ୍ର ଶିଖେଇଥିଲି, କହିବା ପାଞ୍ଚର ପରମିତ୍ର କେତେ? କେତେ ସୁପ୍ରୀତି? ସୁନା ପିଲା। ପାଞ୍ଚର ପରମିତ୍ର ପାଞ୍ଚ। ତିନିର ପରମିତ୍ର? ତିନିର ପରମିତ୍ର 10ଟା ଆଙ୍ଗୁଠି ବାହାର କର। ତିନିର ପରମିତ୍ର ସାତ। ଦୁଇଶହ। ଦୁଇଶହ 12। ତିନି ସତା?
ତିନି ସତା 20।
ତିନି ସତା? ତିନି ଡାକିଲ।
ତିନି କେ ତିନି, ତିନି ଦୁଗୁଣେ 6, ତିନି ତିରିକି 9, ତିନି ଚଉକୁ 12, ତିନି ପଞ୍ଚା 15, ତିନି ଷୋହଳ 18, ତିନି ସତା 21।
ତିନି ସତା 21। ଏବେ ଆସିଲା? ଆସିଲା ଏଥର ଆସିଲା ତ? ତମେ କହିଲୁ ଦୁଇ ଦୁଗୁଣେ, ଦୁଇ କେ ଦୁଇ, ଦୁଇ ଦୁଗୁଣେ, ଲିପ୍ସା ଭଉଣୀ, ଦୁଇ ଦୁଗୁଣେ ଚାରି। ହଉ, ଏବେ ଆମେ ଦେଖିବା ଆମେ କ'ଣ କରିଲେ ନା ଆଧାର ସାହାଯ୍ୟରେ ଗୁଣନ କରିବା। 9 ଆଉ 8, ଏଠି 9 ଆଉ 8ର ନିକଟବର୍ତ୍ତୀ ଆଧାର ହେଉଛି କିଏ? 10। ଆମେ ଆଧାର ସାହାଯ୍ୟରେ ଗୁଣନ କରିବା। ଆକୁ ଭଲ ଭାବରେ ବୁଝିବା। ଆମେ ଏଇଟା ନୂଆ ଗଣିତ ଜାଣିବା, ଗୁଣନ ସାହାଯ୍ୟରେ ଗୁଣନ କର ଆଧାର ପ୍ରଣାଳୀରେ। ବୁଝିପାରିଲ? ଏଠି ଆମେ କ'ଣ କଲେ? 9ର ପରମିତ୍ର ନେଲେ 1। 9ର ପରମିତ୍ର କେତେ? 8ର ପରମିତ୍ର କେତେ? ଏଠି କ'ଣ କଲେ? 2କୁ 1ରେ ଗୁଣିଲେ, 2 କେ 2। ତାପରେ ଏଠି କ'ଣ କଲେ? 9ରୁ 2 ଫେଡ଼ିଲେ ଯେତିକି, 8ରୁ 1 ଫେଡ଼ିଲେ ସେତିକି। ଏଠି 1କୁ 2ରେ ଗୁଣିଲେ, 9ରୁ 2 ଫେଡ଼ିଲେ, 8ରୁ 1। ତାହେଲେ କେତେ ହେଲା? 9ରୁ 2 ଗଲେ 7। ଉତ୍ତର ଆସିଲା 7ରେ 2 72। ଉତ୍ତର କେତେ? 7ରେ 2 72। ଏବେ ଆଉ ଗୋଟେ ଦେଇଛି, 8କୁ 9ରେ ଗୁଣିମା। ଏଇଠି ଏବେ କହିବା 8ର ପରମିତ୍ର କେତେ? ହାତ ଦେଖିବା। 8ର ପରମିତ୍ର କେତେ? 8ର ପରମିତ୍ର କେତେ ତରୁଣ ଭାଇ?
2।
8ର ପରମିତ୍ର 2। ତାହେଲେ 9ର ପରମିତ୍ର କେତେ? 1। ଏଇଠି ଆମେ କ'ଣ କରିବା? 1କୁ 2ରେ ଗୁଣିବା। କ'ଣ କରିବା? 1କୁ 2ରେ ଗୁଣିବା। 1 ଦୁଗୁଣେ 2। ଏଇଠି ବି ସେଇ 8ରୁ 1 ଫେଡ଼ିବା। ଏଇଠି ବି ଆମେ କ'ଣ କରିବା? 9ରୁ 2 ଫେଡ଼ିବା। 9ରୁ 2 ଗଲେ ଆଉ କେତେ ରହିବ? 7।
ତାହେଲେ 8ରୁ 1 ଗଲେ ମଧ୍ୟ ଆଉ ରହିବ 7। ଉତ୍ତର କେତେ ଆସିଲା? 7ରେ 2 72। ଉତ୍ତର କେତେ ଆସିଲା? 7ରେ 2 72। ଏବେ ଆଉ ଗୋଟେ ଦେଖିବା। ଏଠି ଖରେ କ'ଣ ଦେଇଥିଲି? 8କୁ 8। ଏଠି କିଏ କରିପାରିବ ଆସ। ଇଏ କିଏ କରିବ ଆସ। ଗୁଣନଟାକୁ କିଏ କରିବ ଆସ। କରିବ ଆସ ଆସ। ସାଇ ସ୍ମୃତି ଭଉଣୀ ଆସିବେ, କର। ଆଗେ 8ର ପରମିତ୍ର ନେବା। ସୁନା ପିଲା, ଏଠି ଗାର ଦଉନ। ହଁ, ଲେଖ। 6 4। ଉତ୍ତର କେତେ? 64। ଏଠି ଆମେ କ'ଣ କଲେ କି 2 କି 2 ଗୁଣିଦେଲେ, 2 ଦୁଗୁଣେ 4, 8ରୁ 2 ଗଲେ 6। ବୁଝା ପଡ଼ିଲା? ଏଇଭଳି ଆମର ଆଧାର ସାହାଯ୍ୟରେ ଗୁଣନ କର ଆମେ ଶିଖିଲେ। ଆକୁ ସମସ୍ତେ କ'ଣ କରିବା? ଭଲ ଭାବରେ ବୁଝିବା। ଯେଉଁ ପ୍ରଣାଳୀରେ ମୁଁ ତୁମକୁ ଶିଖେଇଛି, ସେଇ ପ୍ରଣାଳୀର ଆଧାର ସାହାଯ୍ୟରେ ମୁଁ ଗୁଣନ ଦେଇଛି। ଆକୁ ସମସ୍ତେ ଆମେ ଭଲ ଭାବରେ ବୁଝିନେବା, ପୁଣି ଆଉ ଥରେ ଘରେ ଅଭ୍ୟାସ କରିବା। ରଖୁଛି, ଧନ୍ୟବାଦ।